ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ବାହୁଡ଼ା ଯାତ୍ରା। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଭଗବାନଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଠମଲ୍ଲିକରେ କେମିତି ବାହୁଡ଼ା ଯାତ୍ରା ହେଉଛି, ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଜମାରୁ ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ଭିଡ଼ିଓଟି ଦେଖି ସାରିଲା ପରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ମୁଁ ଯାହା ବି ଭିଡ଼ିଓ ସେୟାର କରିବି, ତ ଆପଣମାନେ ଶୀଘ୍ର ଦେଖିପାରିବେ। ତ ମୁଁ ବାହାରିଲି ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା ବାହୁଡ଼ା ଯାତ୍ରା, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆଠମଲ୍ଲିକର ବଡ଼ ଦାଣ୍ଡରେ। ମହାପ୍ରଭୁ ମାଉସୀଙ୍କ ଘରୁ ବାହାରିକି ଆସି ସାରିଲେଣି। ଏବେ ମହାପ୍ରଭୁଙ୍କୁ ପହଣ୍ଡି କରାହେଉଛି। ତ ରଥ ଚାରିପଟେ ଠାକୁର ପହଣ୍ଡି ହେବେ। ପହଣ୍ଡି ହେଇସାରିଲା ପରେ ରଥ ଉପରକୁ ଯିବେ। ତ ଆପଣମାନେ ତ ଦେଖିପାରୁଥିବେ, ଖୋଳ କୀର୍ତ୍ତନରେ ବଡ଼ଦାଣ୍ଡ ପଡ଼ୁଛି, ଉଠୁଛି। ଭକ୍ତମାନଙ୍କର ଗହଳିରେ ପୁରା ବଡ଼ଦାଣ୍ଡ ପୁରା ପରିପୂର୍ଣ୍ଣ। ସବା ଆଗେ ଆଗେ ଆସୁଛନ୍ତି ବଡ଼ ଭାଇ ବଳଭଦ୍ର। ତ ତାଙ୍କ ପଛରେ ଆସୁଛନ୍ତି ତାଙ୍କ ଭଉଣୀ ସୁଭଦ୍ରା। ମହାପ୍ରଭୁଙ୍କ ଯାତ୍ରାରେ ପୁରା ହଜି ଯାଇଛନ୍ତି ଭକ୍ତମାନେ। ତାଙ୍କ ଭିଡ଼ରେ ବଡ଼ଦାଣ୍ଡ ପରିପୂର୍ଣ୍ଣ।
ଆପଣମାନେ ଏଇଠି ଅନୁମାନ କରୁଥିବେ, ଯୋଉଠି ଆପଣ ଭଗବାନ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ ନିଜ ବଡ଼ ଭାଇକୁ ଆଣିଲେ, ନିଜ ଭଉଣୀକୁ ଆଣିଲେ, କିନ୍ତୁ ସ୍ତ୍ରୀକୁ ଆଣିଲେ। ପ୍ରଭୁ କହିଲେ, ପ୍ରଭୁ ହସିଦେଲେ। ପ୍ରଭୁ କହିଲେ, ହେ କମଳା, ତୁମେ
ସବା ପଛରେ ମହାପ୍ରଭୁ ପହଣ୍ଡି ହେଇକି ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହେଇକି ଆସୁଛନ୍ତି। ସିଧାସଳଖ ଆମେ ଦର୍ଶନ କରିବା ଠାକୁରଙ୍କୁ। ଆପଣମାନେ ତ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମ ଭଉଣୀ ହେଲା ବଡ଼, ମୁଁ ହେବି ନାହିଁ ତୁମ ସ୍ତ୍ରୀ ନୁହେଁ। ଆପଣମାନେ ଦେଖିବେ, ମୋ ପାଇଁ ଯେତେ ନୀଳାଦ୍ରି ବିଜେ ଆପଣଙ୍କର ହବ।
ଆମ ସାମ୍ନାରେ।
ମା ଲକ୍ଷ୍ମୀଙ୍କ ପରିମୁଖ ରହିଛି ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରକୁ ଯିବେ, ସିଂହ ଦ୍ୱାରରେ ମା ଲକ୍ଷ୍ମୀ କବାଟକୁ ପକେଇଦେବେ। ଏ ଯୋଉ ଲକ୍ଷ୍ମୀନାରାୟଣ ପହି ଯୋଉ ହବ, ପହିଟା ଖାଲି ପହି ବୋଲି ଶୁଣିଦେଲେ ହବ ନାହିଁ, ଯାହାର ସାମାଜିକ ଶିକ୍ଷା ଆପଣମାନେ ସାମାଜିକ ପ୍ରତ୍ୟେକ ସମାଜ ବା ପ୍ରତ୍ୟେକ ପରିବାର ଭିତରେ ଭାଉଜ ନଣନ୍ଦ ସିଏ ପସନ୍ଦ ନାହିଁ, ନଣନ୍ଦ ଭାଉଜ ପସନ୍ଦ ନାହିଁ, କିନ୍ତୁ ମା ଲକ୍ଷ୍ମୀଙ୍କ ପକ୍ଷରେ ମଧ୍ୟ ଏହା ହେଇଛି। ମା ଆଜି ଜଗତର ଜଗନ୍ନାଥ ମହାପ୍ରଭୁ ଆଜି କି ଶିକ୍ଷା ଦଉଛନ୍ତି, ଆଜି ଜଗନ୍ନାଥ ସଂସ୍କୃତି ଆଜି କି ଶିକ୍ଷା ଦଉଛି ଭଗବାନଙ୍କ ପାଖରେ। ତାପରେ ରଥାରୂଢ଼ ହେବେ। ଏ ଜଣମାନେ ନିଜ ଏ ଭାଇମାନେ ବିଶ୍ୱ ସାଗର ଆଜି ହେ ପ୍ରଭୁ।
ସବା ଆଗରେ ପ୍ରଭୁ ବଳଭଦ୍ର ରଥକୁ ବିଜେ କରୁଛନ୍ତି। ପ୍ରଥମେ ବଡ଼ ଭାଇ ବଳଭଦ୍ର ରଥ ଭିତରକୁ ପ୍ରବେଶ କଲେ। ତ ତାଙ୍କ ପଛରେ ତାଙ୍କ ଭଉଣୀ ସୁଭଦ୍ରା, ମାତା ସୁଭଦ୍ରା ରଥ ଭିତରକୁ ପ୍ରବେଶ କରୁଛନ୍ତି।
ତ ସାଙ୍ଗମାନେ, ମହାପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରି କରି ଆଣୁଛନ୍ତି, ରଥ ଭିତରକୁ ପ୍ରବେଶ କରିବେ। କଥାରେ ଅଛି, ଜଗନ୍ନାଥ ମହାପ୍ରଭୁ କୁହନ୍ତି କି ବଡ଼ ଭାଇକୁ କୁହନ୍ତି ତମେ ଆଗରେ ଚାଲ, ଭଉଣୀକୁ କୁହନ୍ତି ତମେ ଆଗରେ ଚାଲ, ମୁଁ ପଛରେ ଭକ୍ତମାନଙ୍କୁ ନେଇକି ଯିବି। ଏଇଟା ସତ କଥା, ଦେଖିଲେ ଲାଗୁଛି ସେଇଟା ସତ କଥା। ଭକ୍ତମାନଙ୍କ ମନରେ ଉତ୍କଣ୍ଠା ବଢ଼ି ଚାଲିଛି, ଭକ୍ତମାନଙ୍କ ମନରେ ଖୁସି ଭରି ରହିଛି, ଆନନ୍ଦ ଭରି ରହିଛି। ଜଗନ୍ନାଥଙ୍କ ନାମରେ ବଡ଼ଦାଣ୍ଡ ହାହାକାର କରୁଛି, ଉଠୁଛି। ତ ସମସ୍ତଙ୍କ ମନରେ ଜଗନ୍ନାଥଙ୍କ ନାମ, ସମସ୍ତଙ୍କ ପାଟିରେ ମଧ୍ୟ ଜଗନ୍ନାଥଙ୍କ ନାମ ଆପଣମାନେ ଶୁଣିପାରୁଥିବେ। ତ ଜଗନ୍ନାଥ ଏବେ ପ୍ରବେଶ କରିବେ ରଥ ଭିତରକୁ।
ଗୋବିନ୍ଦ ଦାମୋଦର ସଦାପୁର ସମାନ ଯୋ ନ କରଇ ହରି ଗୁଣଗାନ ଜୀବ ସଦା ଜୀବ ସମାନ। ଯଦି ହରି ଗୁଣଗାନ କଲା, ସେ ଜୀବନକୁ ବେଙ୍ଗଟି ରହିବ ନା ଆଉ ସବୁ। ଜଗନ୍ନାଥ ଯାତ୍ରା ହବ, ଉଠୁନାହାନ୍ତି ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। ଚାରମାଳ ବିହାରେ ଭଗବାନ ଅତି ସନ୍ତର୍ପଣ ସହିତ ଏପରି ଭାବରେ ପ୍ରଭୁ ସୁଦର୍ଶନ ଚକ୍ରରାଜ ମହାରାଜ କି, ପତିରାଜ ମହାରାଜ କି,
ଶେଷରେ ମହାପ୍ରଭୁ ଜଗନ୍ନାଥ ରଥ ଭିତରକୁ ବିଜେ କଲେ। ତ ଏବେ ଠାକୁରଙ୍କ ନୀତି କାର୍ଯ୍ୟ ହେବ, ଆଳତି ହେବ, ତାପରେ ରଥ ଟଣା ଆରମ୍ଭ ହେବ।
ଅପେକ୍ଷା କରନ୍ତୁ, ରଥ ଟାଣିବେ। ଚକ୍ରକୁ ଭଗବାନ ବିଜେ କରୁଛନ୍ତି ଯେପରି ଭାବରେ ସୂଚନା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମହାଆଳତି ହେଉଛି, ଧୂପ ଦୀପ ଠାକୁରଙ୍କ ପାଖରେ ମହାଆଳତି ହେଉଛି। ଭକ୍ତମାନେ ସବୁ ଦର୍ଶନ କରୁଛନ୍ତି, ତ ଆପଣମାନେ ବି ଦର୍ଶନ କରନ୍ତୁ। ସତରେ ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ।
ତାହା ଭଗବାନଙ୍କୁ ଫେରେଇ ଦିଅନ୍ତୁ। ଏ ତ ହେଉଛି ଭକ୍ତି ଧାରା, ଏ ତ ହେଉଛି ଭକ୍ତି ଧାରା। ଭଗବାନ ଯାହା ଆପଣଙ୍କୁ ଦେଇଛନ୍ତି ତାହାକୁ କ୍ଲିୟର କରନ୍ତୁ। ସ୍ୱର୍ଣ୍ଣଚୂଡ଼ ନାଗ ଆସନ୍ତି ଏବଂ ଜଗନ୍ନାଥଙ୍କ ରଥର ଦଉଡ଼ିରେ ଶଙ୍ଖଚୂଡ଼ ନାଗୁଣୀ ଆସନ୍ତି। ଏଣୁ ଆପଣ ଭାବନ୍ତୁ ନାହିଁ ରଥ ଦଉଡ଼ି ଗୋଟେ ସାଧାରଣ କଥା। ଭଗବାନଙ୍କର ରଥର ଯେକୌଣସି ବାହୁ, ଚକା ଠାରୁ ମସ୍ତ ସମ୍ପୂର୍ଣ୍ଣ ପତାକା ବାନା ପର୍ଯ୍ୟନ୍ତ ସମସ୍ତେ। ରଥର ବାଁ ପଟକୁ ଆପଣମାନେ ଟାଣିବେ।
ଜୟ ଜଗନ୍ନାଥ।
ଅଧୀନ ଏହି ନାରାୟଣ ନେତ୍ର ବହି ଦୁଃଖୀ ଜନ ଦୁଃଖ ନିସ୍ତାରିବା ପାଇଁ ନନ୍ଦୀ ଘୋଷେ ଭାବ।
ପରେ ଦିନ ଏହା ହିଁ ଜାଣ ସତ। ବାଦିବାକୁ କିଛି ଆଶା କରିଥିଲି, ଫେରାଇ ନେବ କି ହାତରେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲକ୍ଷେ ଜଳ ଥିଲା ଜଳରେ ନଚିନ୍ତେ ଯାର ମହାକଳେବର, ଗୋଟିଏ ଭକ୍ତର ଟୋପାଏ ଲୁହରେ ଓଦା ହୁଏ ସର ସରରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧୀରେ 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 ଧୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁ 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 ରହୁ।
ତ ଯାତ୍ରାରେ ସାଙ୍ଗମାନେ ଟିକେ ଦେଖା ହେଇଗଲେ, ସାଙ୍ଗମାନଙ୍କ ସହିତ କିଛି ମୁହୂର୍ତ୍ତ। ତ ସନ୍ଧ୍ୟା ଆସି 6:30ରୁ 7ଟା ହେଇଗଲାଣି, ଅଧା ବାଟ ହେଇଗଲାଣି ଆଉ ପାଖାପାଖି ଶ୍ରୀମନ୍ଦିର ପାଖାପାଖି। ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁ ପହଞ୍ଚିଥିବେ ଶ୍ରୀମନ୍ଦିର ପାଖରେ। ତ ଆଜି ତ ଶ୍ରୀମନ୍ଦିରକୁ ପ୍ରବେଶ କରିବେନି, ଯେହେତୁ ପରମ୍ପରା ଅଛି 9 ଦିନରେ ଯାଆନ୍ତିନି। ତ ଆଜି ଠାକୁରଙ୍କ 9 ଦିନରେ ଯାତ୍ରା କରିକି ଆସୁଛନ୍ତି, ସେଥିପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିବେନି, ରଥରେ ରହିବେ। କାଲି ସଂକ୍ରାନ୍ତି ଅଛି, ତ କାଲି ବି ଶ୍ରୀମନ୍ଦିରକୁ ପ୍ରବେଶ କରିବେନି। ତ ତା ପରଦିନ ବା ଏକାଦଶୀ ଦିନ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହେବେ। ସୁନାବେଶ ହେଇ ସନ୍ଧ୍ୟାବେଳେ ଶ୍ରୀମନ୍ଦିରକୁ ବିଜେ କରିବେ। ତ ରଥ ଆସି ଫାଇନାଲି ପହଞ୍ଚିଗଲା ଶ୍ରୀମନ୍ଦିର ପାଖରେ, ମହାପ୍ରଭୁ ପହଞ୍ଚିଗଲେ ଶ୍ରୀମନ୍ଦିର ପାଖରେ। ଭକ୍ତମାନେ ତାଙ୍କ ସ୍ନେହରେ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ଭଲରେ ଭଲରେ ଆଣି ଶ୍ରୀମନ୍ଦିର ପାଖରେ ପହଞ୍ଚାଇ ଦେଲେ। ତ ସାଙ୍ଗମାନେ, ଇଏ ହେଉଛି ଆଠମଲ୍ଲିକ ବାହୁଡ଼ା ଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।